ଶୋଇବା ଅବସ୍ଥାରେ ବେକ କାଟି ହତ୍ୟା, ଅଭିଯୁକ୍ତ ଗିରଫ ମାତ୍ର ଦେଢ଼ ଘଣ୍ଟା ଭିତରେ। ରାଉରକେଲା ସହର ସଂଲଗ୍ନ ଗାନ୍ଧୀ ରୋଡ ନିକଟସ୍ଥ ଯାତ୍ରୀ ପ୍ରତୀକ୍ଷାଳୟ ସମ୍ମୁଖରେ ଥିବା ଏକ ଦୋକାନ ବାହାରେ ଶୋଇଥିବା ଜନୈକ ଯୁବକଙ୍କ ବେକ କାଟି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାଟି ସଙ୍ଗେ ସଙ୍ଗେ କ୍ଷିପ୍ର ଗତିରେ ପ୍ରଚାର ହୋଇଯାଇଥିଲା। ପ୍ଲାଣ୍ଟସାଇଟ୍ ଥାନା ଅଧିକାରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ରକ୍ତରଞ୍ଜିତ ଅବସ୍ଥାରେ ଶବକୁ ଜବତ କରି ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳର ନିକଟରେ ଥିବା ଏକ ସିସିଟିଭି ଫୁଟେଜକୁ ଖଙ୍କାଳିବା ପରେ ଅଭିଯୁକ୍ତଙ୍କର ସନ୍ଧାନ ମିଳିଯାଇଥିଲା। ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଭିଯୁକ୍ତ ଫେରାର ହେବା ପୂର୍ବରୁ ପୋଲିସ ତାକୁ ନିଜ ଅଧୀନକୁ ନେଇ ଆସିଥିଲା। ମୃତକ ପଶ୍ଚିମବଙ୍ଗ ଅଞ୍ଚଳସ୍ଥିତ ପୁରୁଲିଆ ଗ୍ରାମର ବାସିନ୍ଦା ବୋଲି ଜଣାପଡ଼ିଛି। ଲୋକେ ତାକୁ ସେଠାରେ ବଙ୍ଗାଳୀ ବୋଲି ଡାକୁଥିଲେ। ଅଭିଯୁକ୍ତ ସଞ୍ଜୟ ବୋଲି ଚିହ୍ନିତ ହୋଇଥିବା ବେଳେ ପୋଲିସ ହତ୍ୟା ଘଟଣାର ଆମୂଳଚୂଳ ତଦନ୍ତ କରୁଥିବା ଜଣାପଡ଼ିଛି। ଘଟଣାଟି କାଲି ରାତିରେ ଘଟିଥିବା ବେଳେ ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକେ ଆସିବା ପର୍ଯ୍ୟନ୍ତ ଶବ ଗୃହରେ ରଖାଯିବ। ତେବେ ନରହତ୍ୟାର କାରଣ ଅସ୍ପଷ୍ଟ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।